ମୋ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲାର ଆଦିବାସୀ ଭାରତ ମହାସଭାର ଜିଲ୍ଲା ସଭାପତି ଅଛି। ଆଉ ଯାହାଫଳରେ ସରକାରଙ୍କ ପାଖରେ ଆମ ବାରମ୍ବାର ଲଗାତାର ଭାବେ ଏଇ ଆମର ଦାବିପତ୍ର ସବୁ ଜଣାଉଛୁ। ତ ସରକାର କାଗଜପତ୍ରରେ ଲେଖା ହେଉଛି ଆଦିବାସୀମାନଙ୍କର ବିକାଶ ହେଲା, କିନ୍ତୁ କାଗଜପତ୍ରରେ ଖାଲି ବିକାଶ, ଆଉ ଲୋକଙ୍କ ପାଖରେ ସେଇ ବିକାଶ ଜିନିଷ ପହଞ୍ଚି ପାରୁନଥିବା ହେତୁ ଆଜି ଆମେ ତଳିତଳାନ୍ତ ହେଇକରି ଗରିବ, ଖଟିଖିଆ, ମୂଲିଆ, ମେହନତି ଚାଷୀ ଆଜି ଆମେ ବିକ୍ଷୋଭରେ ଯୋଗ ଦେଇଛୁ। କିନ୍ତୁ ଏଇ ଯେଉଁ ଶ୍ରମ କୋଡ଼ର ଯାହା ନିୟମ ପ୍ରକାରେ ଯଦି ସେମାନେ କିଛି ଆଜିର ବିକ୍ଷୋଭରେ ଯଦି କିଛି ଅମାନିତ କରିବେ, ଆମର ଦାବିକୁ ଗ୍ରହଣ ନ କରିବେ, ଆମେ ନିଶ୍ଚିତ ଭାବେ ରାଜରାସ୍ତାରେ ଆଗାମୀ ଦିନ ପାଇଁ ବସିବା ପାଇଁ ବାଧ୍ୟ।
ମୋ ନାଁ ଟୁନା, CPIML red ଷ୍ଟାରର ରାଜ୍ୟ କମିଟି ସଦସ୍ୟ। ଆଜି ଆମେ ଏଠି ଆନ୍ଦୋଳନ କରିବାର କଥା ଏଇଆ ଯେ 2020ରେ ଯେଉଁ ମୋଦି ସରକାର କେନ୍ଦ୍ରରେ ବିଲ୍ ପାସ୍ କରିଛନ୍ତି, 44ଟା ଶ୍ରମ କୋଡ଼୍ ଥିଲାବେଳେ ସେ ବର୍ତ୍ତମାନ ତାକୁ କାଟଛଟ କରିକି ଚାରିଟା କୋଡ଼୍ରେ ପରିଣତ କରିଛନ୍ତି। ତ ଆଜି ସମସ୍ତ ଟ୍ରେଡ୍ ୟୁନିୟନ ମିଶି ଦିଲ୍ଲୀରେ 5, 6, 7 3 ଦିନ ଧରିକିରି ଗଣଧାରଣା ଦେଇଛନ୍ତି। ତ ତାକୁ ସମର୍ଥନ କରି ଆଜି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ତରଫରୁ ଆମେ ଆଜି ଭଞ୍ଜନଗରଠାରେ ସବ୍ କଲେକ୍ଟରଙ୍କ ଅଫିସ୍ ଆଗରେ ଧାରଣା ଦେଇଛୁ। ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲା ପରେ ଶୋଭାଯାତ୍ରାରେ ଯାଇ ଆମର ସହ ଶ୍ରମ ଅଧିକାରୀଙ୍କୁ ମଧ୍ୟ ଏକ ଦାବିପତ୍ର ଦେବୁ ବୋଲି ଆଜି ନିଷ୍ପତ୍ତି କରିଛୁ।
ମୋ ନାଁ ହରିକୃଷ୍ଣ ସାହୁ, ଭଞ୍ଜନଗର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ। ଆଜିର ଏଇ ଯେଉଁ ବିକ୍ଷୋଭ ନିର୍ମାଣ ଶ୍ରମିକ କର୍ମଚାରୀ ତରଫରୁ ସର୍ବଭାରତୀୟ ସ୍ତରରେ 3 ଦିନ ବ୍ୟାପୀ ଦିଲ୍ଲୀ ରାଜଧାନୀଠାରେ ଆଜି 5, 6, 7 3 ଦିନ ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ 8 ଦଫା ଦାବି କେନ୍ଦ୍ର ସରକାରଙ୍କୁ ଶ୍ରମ ଅଧିକାରୀଙ୍କ ଜରିଆରେ ଏବଂ ସବ୍ କଲେକ୍ଟରଙ୍କ ଜରିଆରେ ଦେବା ପାଇଁ ଆଜିର ଏହି ବିକ୍ଷୋଭ। ଏବଂ କେନ୍ଦ୍ର ସରକାର ଭାରତବର୍ଷର 28 ଗୋଟି ରାଷ୍ଟ୍ରୀୟ ସଂସ୍ଥାକୁ ଘରୋଇକରଣ କରିଦେବା ବିରୁଦ୍ଧରେ, ଶ୍ରମ ଆଇନକୁ ବାତିଲ କରିବା ବିରୁଦ୍ଧରେ, ବ୍ୟାଙ୍କ, ବୀମା, ଶିଳ୍ପ, ପୋଷ୍ଟାଲ, ରେଲୱେ ସମସ୍ତ ବିଭାଗକୁ ଘରୋଇକରଣ ବ୍ୟକ୍ତିଗତ ପୁଞ୍ଜିପତିମାନଙ୍କୁ ଯେଉଁ ସଟ୍ଡାଉନ୍ ଲକଡାଉନ୍ ପିରିୟଡ଼ରେ କ୍ୟାବିନେଟ୍ରେ ମଞ୍ଜୁର କରିଦେଇଛନ୍ତି, ଯେଉଁଟାକି ଭାରତବର୍ଷର 5% ଲୋକ ଜାଣିନାହାନ୍ତି। ତେଣୁ ୟାକୁ ଆମେ ଘୋର ବିରୋଧ କରୁଛୁ। ଆମର ନ୍ୟାଯ୍ୟ ଦାବି ଆମକୁ ଫେରାଇ ଦିଆଯାଉ ଏବଂ ନିର୍ମାଣ ଶ୍ରମିକ କର୍ମଚାରୀମାନଙ୍କର 8 ଦଫା ଦାବିକୁ ଆମେ ଯେଉଁ ଦାବିପତ୍ର ଦେଇଛୁ, ସେ ଦାବି ଅନୁସାରେ ଯଦି ଆମର କାର୍ଯ୍ୟକାରୀ ନ ହେବ, ସର୍ବଭାରତୀୟ ସ୍ତରରେ ଆଗାମୀ ଦିନରେ ଭୀଷଣ ଭାବେ ଲଢ଼େଇ ହେବ। ଆମ ଶ୍ରମିକ କର୍ମଚାରୀ ମାନେ ରାଜରାସ୍ତାକୁ ଆସି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବେ।
ମୋ ନାଁ ରାମଚନ୍ଦ୍ର ବାଟିଆ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସମ୍ପାଦକ। ଆଜିର ବିକ୍ଷୋଭର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ମନମୁଖୀ ଶାସନ ଚଲେଇଛନ୍ତି, ଆମ ଶ୍ରମିକମାନଙ୍କ ପାଇଁ ଯେଉଁ ମନମୁଖୀ କରିକିରି ଆମକୁ ଯେଉଁ ହଇରାଣ କରୁଛନ୍ତି, ବର୍ଷ ବର୍ଷ ଧରି ଶ୍ରମିକମାନଙ୍କର ସହାୟତା ଦେଉନାହାନ୍ତି। ବର୍ତ୍ତମାନ ଆମର ଯେଉଁ ପ୍ରକୃତ ଶ୍ରମିକ ଅଛନ୍ତି, ସେମାନଙ୍କୁ ତାଙ୍କର ପଞ୍ଜୀକରଣ ବି କରୁନାହାନ୍ତି। ବର୍ତ୍ତମାନ ଯେଉଁ ଅନଲାଇନ୍ ପ୍ରକ୍ରିୟା ହେଲା, ସେଥିରେ ଆମର ନିର୍ମାଣ ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆମର ଜ୍ୱଳନ୍ତ ଉଦାହରଣ ଆମର ଯେଉଁ ସହାୟତା କେନ୍ଦ୍ର ଯେଉଁ ଖୋଲିଛନ୍ତି, ତା ଭିତରେ ଯାଇକିରି ଲାଇନ୍ ଲଗେଇକି ଦିନକୁ ଦିନ, ମାନେ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି, ଏମିତିକି 10 ଦିନ 12 ଦିନ ଗଲେ ହେଲେ ମଧ୍ୟରୁ ସେମାନଙ୍କର ପଞ୍ଜୀକରଣ ହୋଇପାରୁନାହିଁ। ବର୍ତ୍ତମାନ ଆମେ ସବ୍ କଲେକ୍ଟରଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ଯଦି ଆମର ବିକ୍ଷୋଭ ମାନିନେଲେ ତ ଭଲ କଥା, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ପ୍ରତ୍ୟେକ ଶ୍ରମିକ, ନିର୍ମାଣ ଶ୍ରମିକ ହୁଅନ୍ତୁ କି ମନରେଗା ଶ୍ରମିକ ହୁଅନ୍ତୁ, ଯେକୌଣସି ଶ୍ରମିକ ରାଜରାସ୍ତାରେ ଓହ୍ଲେଇବେ ବୋଲି ମୁଁ ଏତିକି କହି।
କୁହନ୍ତୁ, କୁହ କୁହ, ଆପଣଙ୍କ ପରିଚୟ ଦିଅ।
ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସହ ସମ୍ପାଦକ। ଆଜିର ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି ଆପଣେଇଛନ୍ତି, ଯେଉଁ ଶ୍ରମିକମାନେ ଦେଶର ଅର୍ଥନୀତିର ବିକାଶ କରୁଛନ୍ତି, ସେଇ ଶ୍ରମିକମାନଙ୍କୁ ଶ୍ରମିକ ମାରଣ ନୀତି ଆପଣେଇଛନ୍ତି। ଯେଉଁ ଚାରୋଟି ଶ୍ରମିକ ସଂହିତା ଯେଉଁ ଆଣିଛନ୍ତି, ESA ହେଉ କି PF ହେଉ କି ଠିକାଦାରୀ ପ୍ରଥା ହେଉ କି ଯେଉଁ ଏଇସବୁ ଯେଉଁ ଶ୍ରମିକମାନେ ଯେଉଁ ବହୁତ ଆନ୍ଦୋଳନ ଦ୍ୱାରା ପାଇଥିଲେ, ସେମାନେ ସେଗୁଡ଼ିକୁ ଚାରୋଟି କୋର୍ଟରେ ବିଭକ୍ତ କରିକିରି ଶ୍ରମିକମାନଙ୍କର ବଞ୍ଚିବାର ଶୈଳୀକୁ ସେମାନେ ମାରିଛନ୍ତି। ଏବଂ ରାଜ୍ୟରେ ମଧ୍ୟ ଯେଉଁ ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ ବହୁତ ଗୁଡ଼ିଏ କଥା କହୁଛନ୍ତି, କିନ୍ତୁ କଥାରେ ହିଁ ସୀମିତ। ସେମାନଙ୍କର ସହାୟତା ବର୍ଷ ବର୍ଷ ଧରି ଶିକ୍ଷା ସହାୟତା ହେଉ କି ବିବାହ ସହାୟତା ହେଉ କି ଡେଥ୍ ସହାୟତା ହେଉ କି ପଞ୍ଜୀକରଣ କରିବା, ସବୁ କ୍ଷେତ୍ରରେ ପଛୁଆ ଅଛନ୍ତି। ବର୍ଷ ବର୍ଷ ଧରି ସେମାନଙ୍କର ସହାୟତା ଦେଉନାହାନ୍ତି। ବାରମ୍ବାର ଶ୍ରମିକମାନେ ଲେବର ଅଫିସ ଧାଇଁଲେ ମଧ୍ୟ ସେମାନଙ୍କର ସହାୟତା ପ୍ରଦାନ କରୁନାହାନ୍ତି। ତା ସହିତ ମନରେଗାରେ ଯେଉଁ ସରକାର, କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି ଯେଉଁ ଦୈନିକ ମଜୁରୀ 225 ଟଙ୍କା, କିନ୍ତୁ ରାଜ୍ୟର ବହୁତ ସବୁ ଜିଲ୍ଲାରେ କି ସବୁ ବ୍ଲକରେ, ଆମ ଯେଉଁ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କିଛି ମାତ୍ର ବ୍ଲକରେ କିଛି 225 ଟଙ୍କା ଦେଉଛନ୍ତି, କିନ୍ତୁ ସବୁ ଅଞ୍ଚଳରେ 120ରୁ 150 ଟଙ୍କା ଦେଉଛନ୍ତି, ଯେଉଁଟାକି ସର୍ବନିମ୍ନ ମଜୁରୀଠାରୁ ଆହୁରି କମ୍ ମଜୁରୀ ଅଟେ। କିନ୍ତୁ ସମସ୍ତଙ୍କୁ କହୁଛନ୍ତି ଆମେ ଶ୍ରମିକମାନଙ୍କର ହିତ କରୁଛୁ, ଏଇଟା ଭୁଲ କଥା। ଶ୍ରମିକମାନଙ୍କର ନୀତି ମାରଣ ନୀତି ଆପଣେଇଛନ୍ତି ଏମାନେ। ଆଉ ଶ୍ରମିକମାନଙ୍କୁ ଯଦି ଏମାନେ ଯଦି ତାଙ୍କ ଅଧିକାର ଦେବେ ନାହିଁ, ତାହେଲେ ଏ ଶ୍ରମିକମାନେ ଯଦି ବିକାଶ ପଥରେ ଅଛନ୍ତି, ତାହେଲେ ସେମାନେ ତାଙ୍କ ଅଧିକାର ପ୍ରାପ୍ତ କରିବାରେ ମୁଁ ତାଙ୍କୁ ଜଣା, ତାଙ୍କେ ରାଜରାସ୍ତାକୁ ଆସିବେ ଓ ଆନ୍ଦୋଳନ କରିବେ, ନିଜ ଅଧିକାର ନିଜେ ଛଡ଼େଇ ଆଣିବେ।